ମାନ୍ୟବର ମନ୍ତ୍ରୀ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ସାର୍ବଜନୀନ ଉଦ୍ୟୋଗ ମନ୍ତ୍ରୀ ରାୟଗଡ଼ା ଜିଲ୍ଲା ଗସ୍ତ କରିଛନ୍ତି। ଆଜି ସକାଳ 9ଟା 49 ମିନିଟ୍ ସମୟରେ ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଦେବ ସରକାରୀ ବିଦ୍ୟାଳୟ ପଡ଼ିଆକୁ ହେଲିକପ୍ଟରରେ ଭୁବନେଶ୍ୱରରୁ ରାୟଗଡ଼ା ସହରକୁ ଯାତ୍ରା କରିଥିଲେ। ମାନ୍ୟବର ମନ୍ତ୍ରୀ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ସାର୍ବଜନୀନ ଉଦ୍ୟୋଗ SSPD ଓଡ଼ିଶାଠାରୁ ରାୟଗଡ଼ା ପର୍ଯ୍ୟନ୍ତ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ କମିଶନର ଶ୍ରୀ ଭାସ୍କର ଜ୍ୟୋତି ଶର୍ମା ପ୍ରଥମେ ଦିନ 11 ଘଣ୍ଟା ସମୟରେ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଓ ଜିଲ୍ଲାର ପ୍ରମୁଖ ବ୍ୟକ୍ତିଙ୍କ ସହ ସମୀକ୍ଷା ବୈଠକ କରିଥିଲେ। ଦିନ 12ଟା 39 ମିନିଟ୍ ସମୟରେ ନୂତନ ନିର୍ମାଣାଧୀନ ପ୍ଲାନେଟୋରିୟମ ତଦାରଖ କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ୟାବିନେଟ୍ ଆଇନ ଓ ଅନୁସୂଚିତ ଜନଜାତି କଲ୍ୟାଣ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ, ଜିଲ୍ଲାପାଳ ଓ ଉପଜିଲ୍ଲାପାଳ, ସିନିୟର କର୍ମୀ କଣ୍ଡାବାବୁ, ରାୟଗଡ଼ା ମ୍ୟୁନିସିପାଲ ଚେୟାରମ୍ୟାନ୍ ମିଷ୍ଟର ମୁକେଶ ପଟ୍ଟନାୟକ, ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ହେଲା ବିଜ୍ଞାନ ଓ କାରିଗରୀ ବିଭାଗ। ଯେଉଁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ଦୁଇଟି ପ୍ଲାନେଟୋରିୟମ ମାନେ କାମ କରୁଛି। ଗୋଟିଏ ଭୁବନେଶ୍ୱରଠାରେ ପଠାଣି ସାମନ୍ତ ପ୍ଲାନେଟୋରିୟମ, ଆଉ ଗୋଟେ ବୁର୍ଲାଠାରେ ସୁରେନ୍ଦ୍ର ସାଏ। ତୃତୀୟ ଦକ୍ଷିଣ ରାଜ୍ୟର ଦକ୍ଷିଣାଞ୍ଚଳରେ କୌଣସି ପ୍ଲାନେଟୋରିୟମ ନଥିଲା। ତେଣୁ ରାୟଗଡ଼ାଠାରେ ଯେଉଁ ପ୍ଲାନେଟୋରିୟମ ହେଲା, ଏବେ ଖୁବ୍ ଶୀଘ୍ର ଇଏ ଉଦ୍ଘାଟିତ ହେବ। ଯାହା ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ତାଙ୍କ ଅନୁମୋଦନ ଦେଲା ପରେ ସେ ଚୂଡ଼ାନ୍ତ ହେବ। ମୁଁ ଆଉ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା ଏ ଦିଗରେ ତାଙ୍କର ବହୁତ ଅବଦାନ ଅଛି ପ୍ଲାନେଟୋରିୟମ ଇଏରେ। ସିଏ ଆମେ ଉଦ୍ୟମ କରୁଛୁ, ଯେତେ ଶୀଘ୍ର ସମ୍ମତି ଦେବେ ସେଇଠି ଉଦ୍ଘାଟନ ହେବ। କିନ୍ତୁ ଗୋଟିଏ ଖୁସିର କଥା, ରେକର୍ଡ଼ ଟାଇମ୍ରେ ଇଏ ପ୍ଲାନେଟୋରିୟମଟି ନିର୍ମାଣ ହେଇଥିଲା। ଆପଣ ସମସ୍ତେ ଜାଣିଛନ୍ତି, ବର୍ଷେ ଦେଢ଼ ବର୍ଷ ତଳେ ଦିଆହେଇଥିଲା, ଆପଣମାନେ ସେ ଜିନିଷ। ଦ୍ୱିତୀୟ କଥାଟି ହେଲା, ସେଇ ପାଖାପାଖି ଗୋଟେ ସାଇନ୍ସ ପାର୍କ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି ଏବଂ ସେ ଦିଗରେ ମଧ୍ୟ କାମ ଖୁବ୍ ଶୀଘ୍ର ଚାଲିବ। କାରଣ ଏଠି ରାୟଗଡ଼ା ପାଖାପାଖି ଏ ଯେଉଁ ଟାଉନ୍ ପାଖେ ଜାଗାର ଯେହେତୁ ଅଭାବ, ତେଣୁ ସେଇ ସାମ୍ନାରେ ଜାଗାଟି ଆମେ ଇଏ କରିଛୁ, ସେଠି ସାଇନ୍ସ ପାର୍କ। ଦ୍ୱିତୀୟ କଥାଟି ହେଲା ଯେ ଇଏ ଗଲା ବିଜ୍ଞାନ ଓ କାରିଗରୀ ବିଭାଗ। ତୃତୀୟ କଥାଟି ହେଲା ଯେଉଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ରାୟଗଡ଼ାର ଯେଉଁ ସାମଗ୍ରିକ ଭାବେ ଦେଖାଗଲା, ଯେଉଁ ପାଖାପାଖି 11ଟି ବ୍ଲକ ଅଛି। ଏଠି ବିଭିନ୍ନ ବ୍ଲକରେ BSS ମାନେ ଅଛନ୍ତି, SSO ଅଛନ୍ତି ଆଉ DSS ଅଛନ୍ତି। ଯାହା ସଂଖ୍ୟା ବା କର୍ମଚାରୀ ଉପସ୍ଥିତ ନାହିଁ, ଆମେ ତାକୁ ପୂରଣ କରିବା ପାଇଁ ଏବେ ସର୍ବୋଚ୍ଚ ଅଗ୍ରାଧିକାର ଦେବୁ। ଯେଉଁଠି ପ୍ରୋଗ୍ରେସ୍ ଆସିଷ୍ଟାଣ୍ଟ, ଯେଉଁମାନେ ପେନସନ୍କୁ ପ୍ରୋସେସ୍ କରନ୍ତି, ଅପଲୋଡ଼ କରନ୍ତି, ଏସବୁ ଜିନିଷ, ସେମାନଙ୍କ ସଂଖ୍ୟା ଠିକ୍ ଅଛି। ଗୋଟିଏ କଥା, ମୁଁ ସବୁ ପଏଣ୍ଟ ଗୁଡ଼ିକୁ ନ ଯାଇ ଗୋଟିଏ ସବୁଠୁ ବଡ଼ ଜିନିଷ ହେଲା ଯେ ଭୀମଭୋଇ ସାମର୍ଥ୍ୟ ଭିନ୍ନକ୍ଷମ ସମର୍ଥ BVSA camp. ଇଏ ଏଇଠି ଆପଣ ଜାଣିଛନ୍ତି, କୋଭିଡ଼ ଲାଗି ଏ ଶିବିର ବନ୍ଦ ଥିଲା। ୟା ଭିତରେ ଏଇ ଯେଉଁ ଚଳିତ ଏଇ ଯେଉଁ ମାର୍ଚ୍ଚ ପରଠାରୁ ଏ ଆର୍ଥିକ ବର୍ଷରେ ପାଖାପାଖି 27/9ରୁ ଆମର ଏ ପର୍ଯ୍ୟନ୍ତ, ଯେଉଁ ଏଇ ମାସ ଶେଷ ପର୍ଯ୍ୟନ୍ତ ପାଖାପାଖି ଇଏ କରିଛନ୍ତି। ଯେଉଁ 11ଟି କ୍ୟାମ୍ପ କରିବାର ଅଛି ଯୋଜନା।